ଆଠଗଡ଼ ବ୍ଲକର 57ଟି ଗାଁ ସିଡିଏରେ ମିଶ୍ରଣକୁ ବିରୋଧ କରି ଉତ୍ତରାଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାମାନେ ଅଭୟ ବାରିକଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜନସାଧାରଣ ଏବଂ ବିଭିନ୍ନ ବ୍ୟକ୍ତିବିଶେଷ ସିଡିଏରେ 57 ଗ୍ରାମ ମିଶ୍ରଣକୁ ବିରୋଧ କରିଛନ୍ତି। ଏକ କମିଟି କରାଯାଇ ଆଠଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବାକୁ ନିଷ୍ପତ୍ତି କରାଯାଇଛି। ସରକାର ଯଦି ସିଡିଏରେ 57ଟି ଗ୍ରାମ ମିଶ୍ରଣକୁ ବନ୍ଦ ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ଆମର ଯେଉଁ 57ଟା ଗାଁ ଆଠଗଡ଼ ବ୍ଲକର ଯେଉଁ ସିଡିଏ ମିଶ୍ରଣ ସିଡିଏରେ ମିଶିବାକୁ ଯାଉଛି, ସେଇ ପରିପ୍ରେକ୍ଷୀରେ ଆଜି ଆମେ ଦଳମତ ନିର୍ବିଶେଷ ଆଠଗଡ଼ ବଞ୍ଚାଅ, ଯେଉଁଟାକି ଆମେ ଆଜି ମିଟିଂ ଡାକିଥିଲୁ। ଏଠୁ 57ଟା ପଞ୍ଚାୟତର ଲୋକ, 57ଟା ଗାଁର ଲୋକ ଏବଂ ଆମର ଏନ୍ଏସି ତିଗିରିଆ ବିଭିନ୍ନ ପ୍ରକାର ମୁରବୀ ଲୋକ, ସାମ୍ବାଦିକ ଭାଇମାନେ, ବୁଦ୍ଧିଜୀବୀମାନେ ଏବଂ ମହିଳାମାନେ ଆସିଥିଲେ। ଏବଂ ଆଜି ଆମର ନିଷ୍ପତ୍ତି ହେଲା ଯେ ଆଗାମୀ ଦିନରେ ଆମର ତୀବ୍ର ବିରୋଧ କରିବୁ। କାହିଁକି ନା ଆମେ ଯେଉଁ 2022 ମସିହାରେ ନୋଟିଫିକେସନ୍ ହେଇଥିଲା, ଆମର ଏ ଆଠଗଡ଼ ମାଟିର ଲୋକମାନେ ଯେଉଁଟାକି ଭୁବନେଶ୍ୱର ଯାଇକି ଲିଖିତ ଆକାର ଦେଇଥିଲେ ଏବଂ ତା ଦେହରେ କ୍ଲିଅର ସ୍ପଷ୍ଟ ଭାବରେ ଲେଖିଥିଲେ ଯେଉଁ 57ଟା ଗାଁ ଆମର ଯେଉଁ ମିଶିବ, ଆମମାନଙ୍କ ପାଖରେ ଆସିକି ଯେଉଁଟାକି ଗ୍ରାମ ସଭା ଏବଂ ଜନଶୁଣାଣି କରିବା ପାଇଁ ସେଇଟା ଆମେ ନିବେଦନ କରିଥିଲୁ। କିନ୍ତୁ ଅଦ୍ୟାବଧି ତା କଲେ ନାହିଁ, ଯେଉଁଟାକି ଆମ ଆଠଗଡ଼ର ପରିଚୟ ଶ୍ରୀହୀନ ହେବାକୁ ଯାଉଛି।
ଆଠଗଡ଼ଟାକୁ ବିଭାଜିତ କରା ନଯାଉ ବା ସିଡିଏ ବୋଲି ନାଁ ନ ଦିଆଯାଉ। ଆଠଗଡ଼ ଯେମିତି ଆଠଗଡ଼ ଥିଲା ସେମିତି ଆଠଗଡ଼ ରହୁ। ଆଠଗଡ଼ ଯାହା ଉନ୍ନତି ହେବା କଥା ଆଠଗଡ଼ରେ ହେଉ। ଆମେ ସିଡିଏ ନାଁରେ ବିଭିନ୍ନ ଉନ୍ନତି ଚାହୁଁନାହୁଁ ବା ଆଠଗଡ଼ର ଯେଉଁ ଐତିହ୍ୟ, ଏକତା ଯାହା ଅଛି ତାକୁ ବିଭ୍ରାଟ କରିବାକୁ ସୁଯୋଗ ଦେବୁ ନାହିଁ। ତେଣୁ ଆଠଗଡ଼ର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ଆବଶ୍ୟକ ସେଇଟା ଆଠଗଡ଼ରେ ହିଁ ହେବ ଏବଂ ସିଡିଏ ନାଁରେ ଆମକୁ ବିଖଣ୍ଡିତ ନକରି ଆମକୁ ସେମିତି ଆଠଗଡ଼ିଆ ରଖିକିରି ଆମର କାର୍ଯ୍ୟ କରାଯାଉ। ଏତିକି ହେଉଛି ଆମର ଡିମାଣ୍ଡ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।